ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 3rd July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Nameri National Park is located in which state? ତ କେଉଁ ରାଜ୍ୟରେ ନାମେରି ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି option number D, Assam. Next question ଥିଲା ଆପଣଙ୍କ ପାଇଁ, What is the currency of Iceland? ଆଇସଲ୍ୟାଣ୍ଡର currency ବା ମୁଦ୍ରା ନାମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number D, krona, Icelandic krona। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has been reappointed as the Solicitor General of India from 1st July 2020? ତ ଦେଖନ୍ତୁ, 1 ଜୁଲାଇ 2020 ଠାରୁ କିଏ ସଲିସିଟର ଜେନେରାଲ ରୂପେ ପୁନର୍ବାର ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତୁଷାର ମେହତା। ତ ତୁଷାର ମେହତାଙ୍କ କାର୍ଯ୍ୟକାଳ 1 ଜୁଲାଇକୁ ଖତମ ହେଉଥିଲା ବା ଶେଷ ହେଉଥିଲା। ତ ରିସେଣ୍ଟଲି ତାଙ୍କୁ ପୁନର୍ବାର 1 ଜୁଲାଇ ଠାରୁ ପୁନର୍ବାର ତାଙ୍କୁ ସଲିସିଟର ଜେନେରାଲ ରୂପେ ନିଯୁକ୍ତି କରାଗଲା। Next question, who has been appointed as the new CEO of Central Board of Films Certification? ତ ଦେଖନ୍ତୁ, Central Board of Film Certification, ଯାହାର ସର୍ଟ ଫର୍ମ ରହିଛି CBFC, CBFCର ନୂଆ CEO ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରବୀନ୍ଦ୍ର ଭାକର। ତ ଯେଉଁ CBFC ମାନେ ଆମେ ଯେଉଁ କହୁଛନ୍ତି ସେନ୍ସର ବୋର୍ଡ଼, ଯେଉଁ ଫିଲ୍ମକୁ ଗୋଟେ ଫିଲ୍ମ ପାଇଁ ସେ ପରମିସନ୍ ଦିଏ। ତ ବର୍ତ୍ତମାନ CBFCର ଚେୟାରପର୍ସନ୍ ଅଛନ୍ତି ପ୍ରସୂନ ଯୋଶୀ। ମନେ ରଖନ୍ତୁ, ପ୍ରସୂନ ଯୋଶୀ ଏହାର ଚେୟାରପର୍ସନ୍ ବର୍ତ୍ତମାନ ଅଛନ୍ତି। ତ CEO ନିଯୁକ୍ତି ହେଲେ ରବୀନ୍ଦ୍ର ଭାକର। Next question, which state government has launched at one click initiative aimed to provide online cash aid to MSMEs and textile industries? ତ ରିସେଣ୍ଟଲି MSME and textile industry ମାନଙ୍କୁ ଅନଲାଇନ୍ କ୍ୟାସ୍ ପ୍ରୋଭାଇଡ଼ କରିବା ପାଇଁ ଏଟ୍ ୱାନ୍ କ୍ଲିକ୍ ଇନିସିଏଟିଭ୍କୁ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କଲା, କେଉଁ ରାଜ୍ୟ ସରକାର ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ଗୁଜୁରାଟ ସରକାର MSME ମାନେ ମିଡ଼ିୟମ୍ ସ୍ମଲ୍ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ତା ସହିତ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ମାନଙ୍କୁ ଅନଲାଇନ୍ କ୍ୟାସ୍ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ଇନିସିଏଟିଭ୍ ବା ଗୋଟେ ପଦକ୍ଷେପ ନେଇଛନ୍ତି। ଏଟ୍ ୱାନ୍ କ୍ଲିକ୍ ନାମରେ ଗୋଟେ ପଦକ୍ଷେପ ଲଞ୍ଚ କଲେ। ଏଇଟା ଗୁଜୁରାଟ ଲଞ୍ଚ କଲା। ତ ଗୁଜୁରାଟ ଭିତରେ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ଗୁଜୁରାଟର CM ଅଛନ୍ତି ବିଜୟ ଭାଇ ରୂପାଣୀ। ତାର ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ ନ୍ୟାସନାଲ୍ ପାର୍କ, ଯାହାକି ଏସିଆଟିକ୍ ଲୟନ୍ ପାଇଁ famous. Next question, name of the person who won Professor P.V. Sukhtankar National Award in 2020? ତ ଦେଖନ୍ତୁ, 2020ର ପ୍ରଫେସର PV Sukhtankar national ପୁରସ୍କାର କେଉଁ ପର୍ସନକୁ ଦିଆଗଲା, କେଉଁ ବ୍ୟକ୍ତିଙ୍କୁ ଦିଆଗଲା? ତ କରେକ୍ଟ ଆନ୍ସର୍ ହେଉଛି option number D, both A and C। କେଉଁ କାହାକୁ ଦିଆଗଲା ନା ଅରବିନ୍ଦ ପାଣ୍ଡେ ଆଣ୍ଡ ଅଖିଳେଶ ଚନ୍ଦ୍ର କୁଲଶ୍ରେଷ୍ଠା, ଏ ଦୁଇ ଜଣଙ୍କୁ ଦିଆଗଲା। ତ କରେକ୍ଟ ଆନ୍ସର୍ ହେଉଛି option number D. Next question, name of the ministry who will be known as Udyam effect from 1st July 2020? ତ ଦେଖନ୍ତୁ, 1 ଜୁଲାଇ 2020 ଠାରୁ କେଉଁ ମନ୍ତ୍ରାଳୟକୁ ଉଦ୍ୟମ ନାମରେ ଜାଣିବା ବା ଉଦ୍ୟମ ନାମ ରଖାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number A, Ministry of Micro Small and Medium Enterprises। ଏହାର ନାଁ ବର୍ତ୍ତମାନ ଚେଞ୍ଜ ହୋଇଛି। ତ 1 ତାରିଖ ଠାରୁ ଚେଞ୍ଜ ହେଲା, ଏଟାକୁ ଉଦ୍ୟମ ନାମ ରଖାଗଲା, ଉଦ୍ୟମ।
Next question, name the former Prime Minister of India who is popularly known as father of Indian economics reforms. ତ ଦେଖନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀର ନାମ କୁହ, ଯିଏକି ଭାରତୀୟ ଅର୍ଥନୈତିକ ସଂସ୍କାରର ଜନକ ରୂପେ ଜଣାଶୁଣା। ତ କରେକ୍ଟ ଆନ୍ସର୍ ହେଉଛି option number B, PV. Narasimha Rao. PV. Narasimha ରାଓକୁ Indian economics reformer father ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଇଏ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ରହିଲା, ତ କିଛି ଦିନ ପରେ ଇଏ ଷ୍ଟେଟିକ୍ ଜିକେ ବନିଯିବ, ମାନେ ସବୁଦିନ ପାଇଁ ଏଇଟା ରହିଯିବ। Next question, which bank has launched e Kisan Dhan app for farmers? ତ ଦେଖନ୍ତୁ, କୃଷକମାନଙ୍କ ପାଇଁ ଇ କିଷାନ ଧାନ ଆପ୍ଲିକେସନକୁ କେଉଁ ବ୍ୟାଙ୍କ ଲଞ୍ଚ କଲା? ତ କରେକ୍ଟ ଆନ୍ସର୍ ହେଉଛି option number A, HDFC Bank. ତ HDFC bank କୃଷକମାନଙ୍କର ସୁବିଧା ପାଇଁ ଇ କିଷାନ ଧାନ ଆପ୍ଲିକେସନକୁ ଲଞ୍ଚ କଲା। ତ HDFC bank ବିଷୟରେ ଜାଣି ରଖନ୍ତୁ, HDFCର ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ ଅବସ୍ଥିତ। ଏଇଟାକୁ 1994ରେ ଗଠନ କରାଯାଇଛି। ତ ଏହାର ବର୍ତ୍ତମାନ CEO ଅଛନ୍ତି ଆଦିତ୍ୟ ପୁରୀ। Next question, Raj Kiran Rai ji will continue serving as MD and CEO of which bank for the period of 2 years? ତ ଦେଖନ୍ତୁ, ରାଜ କିରଣ ରାୟ ଜି 2 ବର୍ଷ ପର୍ଯ୍ୟନ୍ତ, ଆଉ 2 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ MD ଏବଂ CEO ରୂପେ କେଉଁ ବ୍ୟାଙ୍କରେ କାର୍ଯ୍ୟ କରିବେ? ତ କରେକ୍ଟ ଆନ୍ସର୍ ହେଉଛି option number B, Union Bank of India. Raj Kiran Rai G union ବ୍ୟାଙ୍କର MD ଏବଂ CEO ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକାଳ ସମାପ୍ତ ହେଉଥିଲା। ତ ବର୍ତ୍ତମାନ ତାଙ୍କୁ 2 ବର୍ଷ ଏକ୍ସଟେଣ୍ଡ କରାଦିଆଗଲା ବା 2 ବର୍ଷ ଆହୁରି କଣ୍ଟିନ୍ୟୁ କରିବେ, ଆହୁରି ଜାରି ରହିବ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର CEO ଏବଂ MD ପଦ। ତ ୟୁନିୟନ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମଧ୍ୟ କେଉଁଠି ଅଛି ନା ମୁମ୍ବାଇରେ ଅବସ୍ଥିତ। ତାର CEO Raj Kiran Rai G. Next question, Shri Shrikant Madhav Vaidya taken charge as chairman of which PSU? ତ ରିସେଣ୍ଟଲି କେଉଁ PSUର ଚେୟାରମ୍ୟାନ୍ ରୂପେ ଶ୍ରୀ ଶ୍ରୀକାନ୍ତ ମାଧବ ବୈଦ୍ୟ ଦାୟିତ୍ୱ ଗ୍ରହଣ କଲେ? ତ କରେକ୍ଟ ଆନ୍ସର୍ ହେଉଛି option number B, Indian Oil Corporation. Next question, according to polls of Wisden, who becomes the most valuable test player of 21st century? Name. ତ ଦେଖନ୍ତୁ, ୱିସଡେନ୍ ପୋଲ୍ ଅନୁଯାୟୀ ଏକବିଂଶ ଶତାବ୍ଦୀରେ କିଏ ସବୁଠାରୁ ମୂଲ୍ୟବାନ ଟେଷ୍ଟ ପ୍ଲେୟାର ଅଟେ, ତାଙ୍କର ନାମଟା କୁହ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମୁଥୟା ମୁରଲୀଧରନ। ଯଦି ଇଣ୍ଡିଆ ପାଇଁ କୁହାଯିବ, ତାହେଲେ ରବୀନ୍ଦ୍ର ଜାଡେଜା। ଫାଷ୍ଟ ରହୁଛି ମୁଥିଆ ମୁରଲୀଧରନ ୱାର୍ଲଡ ଲେଭେଲରେ, ସେକେଣ୍ଡ ପୋଜିସନ୍ ହେଉଛି ରବୀନ୍ଦ୍ର ଜାଡେଜା। ଆଉ ଇଣ୍ଡିଆରେ ଯଦି କୁହାଯିବ, ତାହେଲେ ରବୀନ୍ଦ୍ର ଜାଡେଜା ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି, what is the name of India's first human space mission which was planned to be launched in 2022? ଭାରତର ପ୍ରଥମ ମାନବ ରହିତ ସ୍ପେସ୍ ମିଶନକୁ 2022ରେ ଲଞ୍ଚ କରାଯିବ, ତ ସେଇଟା ନାଁ କ'ଣ? ସେ ସ୍ପେସ୍ ମିଶନର ନାଁ କ'ଣ? ଚାରିଟା ଅପସନ୍ ରହିଛି, ଆଦିତ୍ୟ L1, Mangalyaan 2, Chandrayaan 3, Gaganyaan. କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Darren Tang has recently been nominated as the Director General of which organization? ତ କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନର ଡାଇରେକ୍ଟର ଜେନେରାଲ ରୂପେ ଡାରେନ୍ ଟ୍ୟାଙ୍ଗ ନୋମିନେଟେଡ୍ ହୋଇଛନ୍ତି ବା ନାମିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।